ଦାଦନ ଯାଇ ଆକ୍ରମଣ ଓ ଲୁଟ୍ର ଶିକାର ହେଲେ 8 ଯୁବକ। ଗଞ୍ଜାମ ଜିଲ୍ଲାରେ ଥମୁନାହିଁ ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଏବେ ବି ଲକ୍ଷାଧିକ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅନେକ ସମୟରେ ଠକାମିର ଶିକାର ସହ ନିର୍ଯାତନା ଅଭିଯୋଗ ଆସୁଥିବା ବେଳେ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଲୁହାକୋଟ ଗ୍ରାମରୁ। ନୂତନ ସରକାର ଦାଦନମୁକ୍ତ ଓଡ଼ିଶା ଗଠନ କରିବା ନାରା ଦେଇ ସରକାରକୁ ଆସିଥିବା ବେଳେ ପୂର୍ବ ସରକାର ସମୟରେ ଯାହା ଥିଲା, ବର୍ତ୍ତମାନ ବି ସ୍ଥିତି ତାହା ହିଁ ରହିଛି। କାମଧନ୍ଦା ନ ପାଇବାରୁ ବାଧ୍ୟ ହୋଇ ଲୋକେ ଦାଦନ ଯାଉଥିବା ଦେଖିବାକୁ ମିଳିଛି। ଏହି ବ୍ଲକର କାଳିମେଘି ପଞ୍ଚାୟତ ଅନ୍ତର୍ଗତ ଲୁହାକୋଟ ଗ୍ରାମର 8 ଜଣ ଯୁବକ ତାମିଲନାଡୁ ରାଜ୍ୟକୁ ଏକ ବ୍ରେଡ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ନିଜ ହାତ ଖର୍ଚ୍ଚରେ ଯାଇ ସେଠାରେ ପହଞ୍ଚିବା ପରେ ଯାହା ଘଟିଲା, ତାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। କମ୍ପାନୀରେ କାମ ମିଳିବା ତ ଦୂରର କଥା, ସେମାନଙ୍କୁ ପଠାଇଥିବା ଦଲାଲ କୁଆଡ଼େ ସେ କମ୍ପାନୀରୁ ଅଗ୍ରିମ 1,20,000 ଟଙ୍କା ନେଇଯାଇଥିଲା, ଯାହାଫଳରେ କମ୍ପାନୀ ପକ୍ଷରୁ ଏମାନଙ୍କୁ ପ୍ରଥମେ ସେଇ ଟଙ୍କା ପରିଶୋଧ କରିବାକୁ ଚାପ ପକାଯାଇଥିଲା। ତେବେ ଏହି 8 ଶ୍ରମିକ ଏଥିରେ ରାଜି ନ ହେବାରୁ ଲୁହା ରଡ୍ରେ ମାଡ଼ ମାରି ଲହୁ ଲୁହାଣ କରି ଦିଆଗଲା। ଟଙ୍କା ନଦେଲେ ଏଠାରୁ ଫେରି ଯାଇପାରିବନି ବୋଲି ଧମକ ମିଳିବା ପରେ ଉକ୍ତ 8 ଯୁବକ ନିଜ ପରିବାରକୁ ଏନେଇ ଜଣାଇଥିଲେ। ପରିବାର ଲୋକେ ଘର ଢିଅ, ସୁନା ଅଳଙ୍କାର ବନ୍ଧା ପକାଇ ଟଙ୍କା ପଠାଇଥିଲେ। ଜଣେ ଜଣେ ଯୁବକ 15,000 ଟଙ୍କା ଲେଖାଏଁ ଦେବା ପରେ ଅତି କଷ୍ଟରେ ଟ୍ରେନ୍ ଯୋଗେ ଘରକୁ ଫେରି ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। ଏମାନଙ୍କୁ ନିର୍ଯାତନା ଓ ମାଡ଼ ମାରିଥିବା ବ୍ୟକ୍ତି ସମସ୍ତଙ୍କ ମୋବାଇଲ ରଖିଦେଇଛି। ଏଭଳି ଦାଦାଗିରି ଘଟଣାକୁ ନେଇ କୋଦଳା ଥାନାରେ ଅଭିଯୋଗ କରିଥିଲେ 8 ଯୁବକ। ତେବେ ଘଟଣା ତାମିଲନାଡୁର ହୋଇଥିବାରୁ ମାମଲା ରୁଜୁ ହୋଇପାରିନାହିଁ। ନ୍ୟାୟ ପାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି 8 ଶ୍ରମିକ ଓ ସେମାନଙ୍କ ପରିବାର ଲୋକେ।